ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ୟା ଆଗରୁ ମୁଁ ତିନି ଚାରିଟା ଭିଡ଼ିଓ ପକାଇ ସାରିଛି। ଆଶା କରୁଛି ଆପଣମାନେ ଦେଖିକି ନିଶ୍ଚିତ ଭାବରେ କିଛି ଶିଖୁଥିବେ। ଆଉ ଏହି ଭିଡ଼ିଓରେ ଏଇଟା ଆଜି ଯେତେବେଳେ ମୋ ଭିଡ଼ିଓ ମୁଁ ୟୁଟ୍ୟୁବରେ ପକାଉଥିଲି, ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ଯେଉଁ ମୁଁ ଏବେ ଆଜି ଯେଉଁ ଭିଡ଼ିଓଟା କରୁଛି ତା ଉପରେ ଗୋଟେ ଇଏ କରିବା ପାଇଁ। ସେଇ ଟପିକ୍ଟା ହେଉଛି କି ରେଜିଷ୍ଟ୍ରେସନ୍ ହେଉଛି କିନ୍ତୁ ଆମକୁ ଦେଖାଯାଉନି, ରେଜିଷ୍ଟ୍ରେସନ୍ ସବମିଟ୍ ଦେଖାଉଛି କିନ୍ତୁ ଆମେମାନେ ଦେଖିପାରୁନେ। ତ ସେଇଟା ଗୋଟେ ଇସ୍ୟୁ ନୁହେଁ, ସେଇଟା ଗୋଟେ ଅପସନ୍ ଅଛି। ମୁଁ ସେଇଟା ଆଜି ଆପଣମାନଙ୍କୁ କହିବି। ବହୁତ ଜଣ ଯେତେବେଳେ ମୁଁ ଭିଡ଼ିଓ କରୁନଥିଲି ସେତେବେଳେ ବି ବହୁତ ଜଣଙ୍କର ସେମିତି କମ୍ପ୍ଲେନ୍ କରୁଥିଲେ କି ମୁଁ ଏଣ୍ଟ୍ରି କରିଦେଇଛି କିନ୍ତୁ ଦେଖାଯାଉନି। ଠିକ୍ ଅଛି, ତ ସେ ତା ଉପରେ ଆଜି ଭିଡ଼ିଓଟି। ତ ଚାଲନ୍ତୁ ଡାଇରେକ୍ଟଲି ଯିବା ସେଇ ଅଙ୍ଗନବାଡ଼ି ଯିଏ ମୋତେ କଲ୍ କରିଥିଲେ ତାଙ୍କର ID ଖୋଲିକି ମୁଁ ଦେଖେଇବି କ'ଣଟା ଅସୁବିଧା ରହୁଛି। ଏଣ୍ଟ୍ରି ହେଇଛି କିନ୍ତୁ ଆପଣମାନେ କ'ଣ ପାଇଁ ଦେଖିପାରୁନାହାନ୍ତି। ଚାଲନ୍ତୁ ମୁଁ ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛି। ଫାଷ୍ଟ ମୁଁ ତାଙ୍କର ID login କରିଦେଉଛି। ଠିକ୍ ଅଛି, ମୁଁ ଲଗ୍ଇନ୍ କରିଦେଲି ତାଙ୍କ ID। ଏଇଟା ଆକ୍ଚୁଆଲି ତାଙ୍କ ID ନୁହେଁ, ମୋତେ ଆଉ ଜଣେ ଫୋନ୍ କରିଥିଲେ, କିନ୍ତୁ ମୁଁ ୟାଙ୍କର ହିଁ ବେଟର୍ ଭାବିଲି ତାଙ୍କର ID ଖୋଲିବା ପାଇଁ। ତ ଏଇଟା ମୁଁ ଖୋଲିଛି ପଙ୍କଡିହି ସେଣ୍ଟରର, ପଙ୍କଡିହି ସେଣ୍ଟର ଆଉ ତାମ୍ବଡ଼ା ସେକ୍ଟରର। ଠିକ୍ ଅଛି, ତ ୟାଙ୍କର ବି ଇଏ ବୋଧେ ଇଏ ବି ମୋତେ ଏଇ ଇସ୍ୟୁଟା କରିଥିଲେ। ୟାଙ୍କ ନାମ ଫାଷ୍ଟ ମନେ ପଡ଼ିଲା, ତ ୟାଙ୍କର ହିଁ ସେଣ୍ଟର ID ଖୋଲିଛି ମୁଁ। ତ ସେ ଗୋଟେ ଏଣ୍ଟ୍ରି କରିଥିଲେ। ଜଷ୍ଟ ମିନିଟ୍, ମୁଁ ତାଙ୍କ ନାଁଟା ବାହାର କରିଦେଉଛି। ହଁ, ଇଏ ଗୋଟେ ଏଣ୍ଟ୍ରି କରିଥିଲେ ଫୁଲମନି ଓରାମ କହିକି ମେ ମାସରେ। ଫୁଲମନି ଓରାମ ମେ ମାସରେ ଏଣ୍ଟ୍ରି କରିଥିଲେ, କିନ୍ତୁ ତାଙ୍କର ନାଁଟା ଶୋ କରୁନଥିଲା। ତ ସେ ଦେଖୁଥିଲେ କେଉଁଠି? ଏଇ ଜାଗାରେ ସେ ଦେଖୁଥିଲେ ଟୋଟାଲ୍ ପ୍ରେଗନେଣ୍ଟ ଓମେନ୍। ଏଇଠି ବି ଏବେ ଦେଖିବା କି ତା ନାଁଟା ଦେଖାଉଛି କି ନାହିଁ। ଫୁଲମନି ଓରାମ 12/5/2023ରେ ରେଜିଷ୍ଟ୍ରେସନ୍ କରିଥିଲେ। ଏଇଠି କ୍ଲିକ୍ କଲା ପରେ ଜମାରୁ ଦେଖାଉନି। ଠିକ୍ ଅଛି ନା? ଏଇଠି ପୁରା ବ୍ଲାଙ୍କ ଦେଖାଉଛି। ଫୁଲମନି ଓରାମ ସେ ଏଣ୍ଟ୍ରି କରିଛନ୍ତି କିନ୍ତୁ ତାଙ୍କ ନାଁ ଶୋ କରୁନି। ସେମିତି ହେବନି, ଠିକ୍ ଅଛି ନା? ଆପଣମାନେ ଇଏ ହୁଅନ୍ତୁନି। ସେଇଟା ଏଣ୍ଟ୍ରି ହେଇଛି କିନ୍ତୁ ଆମେ ଭୁଲ ଜାଗାରେ ଦେଖୁଛେ ତାକେ। ଆମେ ଯିବା, ଦେଖନ୍ତୁ, ଯେଉଁଟା ଯଦି ଆମେ ଚେକ୍ କରୁଛେ, ଯଦି ଏଣ୍ଟ୍ରି ହେଇନି ବେନିଫିସିଆରୀ ଲିଷ୍ଟରେ, ଠିକ୍ ଅଛି ନା? ଆମେ ଯଦି ଏଇଠି ଦେଖୁଛେ, ଏଇଠି ଯଦି ତା ନାଁଟା ନାହିଁ, ମାନେ ନିଶ୍ଚିତ ଭାବରେ ସେ ଅଣମମତା ମାଟିଏ ହେଇଥିବ। ଠିକ୍ ଅଛି, ଏଇଠି ଯଦି ନଥିବ ମାନେ ଜାଣିବେ ସେ ଅଣମମତା, ମାନେ ଆପଣଙ୍କର ନାଁଟା ଦେଖାଉନି ମାନେ ସେ ନିଶ୍ଚିତ ଭାବରେ ଅଣମମତା ମାଟି ହେଇଥିବ, ଏତିକି ଗ୍ୟାରେଣ୍ଟି ଥିବ। ତାକୁ ଆମେ ଦେଖିବା କେଉଁଠି? ଦେଖନ୍ତୁ, ଫାଷ୍ଟ ତ ମୁଁ କ'ଣ କରିବି, ଏଇଠି ଯେଉଁ ଏଇ ଡ୍ୟାସବୋର୍ଡ଼ଟା ଅଛି ନା, ଏଇଟା ଏଇ ଜିନିଷଟା, ଏଇ ଯେଉଁ ତିନିଟା ଯେଉଁ ଗାର ଅଛି, ସେଇଠି ମୁଁ କ୍ଲିକ୍ କରିବି। ହେଲା, ସେଇଠି କ୍ଲିକ୍ କଲା ପରେ ଆସିବ ଦେଖନ୍ତୁ not eligible list, not eligible list show କରୁଛି। ଏଇଠି ଦେଖନ୍ତୁ ମୁଁ କ'ଣ ନାଁ କହିଥିଲି, ଫୁଲମନି ଓରାମ। ଦେଖନ୍ତୁ not eligible ଲିଷ୍ଟରେ ମୁଁ କ୍ଲିକ୍ କଲାବେଳେ ଏଇଠି ତା ନାଁଟା ଦେଖାଉଥିବ କେଉଁଠି? ଏଇ ଦେଖନ୍ତୁ ଫୁଲମନି ଓରାମ, ଏଇ ଦେଖନ୍ତୁ ଫୁଲମନି ଓରାମ। ଦେଖିଦେବା 12/5 ରେଜିଷ୍ଟ୍ରେସନ୍ ହେଇଥିଲା, 12/5 ବାଲା ଗୋଟେ କି ନୁହେଁ। ଦେଖନ୍ତୁ ରେଜିଷ୍ଟ୍ରେସନ୍ ଡେଟ୍ 12/5/2023। ଠିକ୍ ଅଛି, ମାଆର ରେଜିଷ୍ଟ୍ରେସନ୍ ହେଇଛି, ଆମେମାନେ ହିଁ ଭୁଲ ଜାଗାରେ ଦେଖୁଥିଲେ। ତ ସେମିତି କିଛି ହଡ଼ବଡ଼େଇବେନି ଆପଣ। ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଲା ମାନେ କେଉଁଠି ନା କେଉଁଠି ସେ ଥିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁମାନେ ମମତା ଯୋଗ୍ୟ ମା' ମାନେ ଥିବେ ସେମାନେ ଏଇ ଜାଗାରେ ବେନିଫିସିଆରୀ ଲିଷ୍ଟରେ ତାଙ୍କ ନାଁଟା ଆସିବ। ଏଇଟା ମମତା, ଠିକ୍ ଅଛି, ଏମ୍ଟା ଲେଖିଦେଉଛି, ଟିକେ ରୁହନ୍ତୁ। ଏଇ ଯେଉଁ ସରି, ଏଇଠି କେବଳ ମମତା, ଏଇଠି କେବଳ ମମତା ମା' ମାନେ ଦେଖାଯିବ। ନନ୍ ମମତା କେଉଁଠି ଦେଖିବେ? Not eligible ଲିଷ୍ଟରେ ଏଇଠି ନନ୍ ମମତା ମା' ମାନଙ୍କୁ ଦେଖାଯିବ। ଠିକ୍ ଅଛି, ଏ ବୁଝିପାରିଲେ କ'ଣ ପାଇଁ ଆପଣଙ୍କର ନାଁଟା ଶୋ କରୁନଥିଲା? ଆଶା କରୁଛି ନେକ୍ସଟ ଟାଇମ୍ ଏଇ ବିଷୟରେ ଆପଣମାନେ କନଫ୍ୟୁଜ୍ ହେବେନି, ଆଉ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ହେଇଥିବ ସେଇ ନାଁଟା ସେଇଠି ଥିବ ହିଁ ଥିବ। Thank you ଭିଡ଼ିଓଟି ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କ ଡାଉଟ୍ କ୍ଲିୟର୍ ହେଇଥିବ।
ଆଉ ଯଦି କିଛି ଅସୁବିଧା ଥିବ କୌଣସି, ଯଦି ଆପଣ ବୁଝିପାରୁନଥିବେ, ନିଶ୍ଚିତ ଭାବରେ ମୋତେ କମେଣ୍ଟସ୍ କରିବେ, ନହେଲେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଜଣାଇବେ। ଯଦି ଆଉ କିଛି ଉପରେ ଯଦି ମୋତେ ଭିଡ଼ିଓ ବନେଇବାର ଥାଏ, କିଛି ଜାଣିବାର ଥାଏ। ଦେଖନ୍ତୁ, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୁଁ ଆପଣଙ୍କୁ ବୁଝେଇଦେବି। ଆପଣ ଜଣେ ଖାଲି ଶିଖିପାରିବେ। କିନ୍ତୁ ଯଦି ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିବି, ତାହେଲେ ସମସ୍ତ ସେଣ୍ଟର ମାନେ ସେଇଟା ଶିଖିପାରିବେ। ଭିଡ଼ିଓ ବନେଇବାର ସେଇଟା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ କି ସମସ୍ତେ ଶିଖିପାରନ୍ତୁ। ୱାନ୍ ବାଇ ୱାନ୍ ତ କହିବା, ଯେଉଁ ଡାଉଟ୍ କ୍ଲିୟର୍ କରିବା ପସିବଲ୍ ନୁହେଁ। କିନ୍ତୁ ଯଦି ଭିଡ଼ିଓଟି ସମସ୍ତେ ଦେଖିବେ, ସମସ୍ତେ ହିଁ ଶିଖିପାରିବେ। ସେଇଟା ହିଁ ମୋର ଉଦ୍ଦେଶ୍ୟ ଏଇ ଭିଡ଼ିଓ ବନେଇବାର। ତ ଆଶା କରୁଛି ଆପଣମାନେ ଏଇ ଜିନିଷଟା କ୍ଲିୟର୍ ହେଇଥିବେ। Thank you.